ଏବେ ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଥିବା ଦେଖିବାକୁ ମିଳିଛି। ଗୋପ ବ୍ଲକର ମହାଲପଡ଼ା, ପୟରା, ରହଙ୍ଗରଡ଼ା ଏବଂ ଏରବଙ୍ଗ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ରୋଗୀ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଝାଡ଼ା ଆଜିକି ହେଲି 3 ଦିନ ହେଲା, ଆଉ ସାଲାଇନ୍ ଲାଗିଲେ ଯେ ଝାଡ଼ା ଭଲ ହେଇପାରୁନି। ଆଜି ମୁଁ ଯାଇଥିଲି ଘରକୁ ବି ସକାଳେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକିରି ଅବିକା 108ରେ ଆସିଲି। 3 ଦିନ ହେଲି।
ଗାଁରେ କେତେ ଜଣ ପ୍ରାୟ ଝାଡ଼ାବାନ୍ତି?
ହେଇଗଲେ 50-60 ଜଣ।
ଝାଡ଼ାବାନ୍ତି ହଉଛି କଣ କଣ ପାଇଁ?
କ'ଣ କୋଉଥିପାଇଁ ହେଉଛି ଆମେ ଜାଣିପାରୁନି। ଆମେ ଭାବୁଛୁ ଯେ ଇଏ ଗରମ ନା କ'ଣ ହେଇଛି।
ବିଶୁଦ୍ଧ ପାଣି ଫାଣି?
ପାଣି ଦୂଷିତ ହେଇଛି ନା କ'ଣ ହେଇଛି ଆମେ ଜାଣିପାରୁନୁ।
ମେଡିକାଲ ତରଫରୁ ଗାଁରେ ସବୁ
ନାଇଁ, କେହି ଯାଇନାହାନ୍ତି। କେହି ଯାଇନାହାନ୍ତି।
ଯାଇନାହାନ୍ତି?
ନାଇଁ।
ତେବେ ଝାଡ଼ାବାନ୍ତି ବ୍ୟାପିବା ପରେ ମେଡିକାଲ ପକ୍ଷରୁ ଗାଁ ଗାଁ ବୁଲି ସଚେତନତା କରାଇବା ସହ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଘରେ ଘରେ ବୁଲି ବଣ୍ଟାଯାଉଛି ଓଆର୍ଏସ୍। ସେପଟେ ପାନୀୟ ଜଳ ବିଶୁଦ୍ଧ ଏବଂ ଖାଦ୍ୟ ଓ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏହି ଝାଡ଼ାବାନ୍ତି ବଢ଼ୁଥିବା ଏକ ପ୍ରକାର କାରଣ ହୋଇପାରେ ବୋଲି ପ୍ରକାଶ କରିଛନ୍ତି ଡାକ୍ତର।
ଆମର ପାଖାପାଖି 15ରୁ 20 ଜଣ ଆସିଛନ୍ତି, ସେ ପୁଣି 6-7 ଦିନ ଭିତରେ। ଆଉ ସେ କେସ୍ ବି ସେମିତି ନାହାନ୍ତି କି ଯୋଉମାନେ କି କଲେରାର ସିମ୍ପଟମ୍ସ ନେଇକି ଆସିଛନ୍ତି।
ଗାଁରେ?
ଗାଁରେ ନର୍ମାଲି ଯୋଉ ପେସେଣ୍ଟ ଆସିଛନ୍ତି ଆମକୁ ଝାଡ଼ାବାନ୍ତି କେସ୍, ସେମାନେ ସବୁ ଏ ଯୋଉ ଇନଡାଇଜେସନ ହେଇକି ଖାଇବା ଭୋଜି ଭାତ ଖାଇ ଦେଇଛନ୍ତି, ତାପରେ ଆସିଛନ୍ତି। ସେମିତି କିଛି ଏମିତି କୋଉ ଗାଁରୁ ଗୋଟେ ପର୍ଟିକୁଲାରଲି 5-6 ଜଣ ଆସିବେ, ସେମିତି କିଛି ନାହିଁ। ତାପରେ ଯୋଉମାନେ ବି ଆସିଛନ୍ତି
ଗ୍ରାମାଞ୍ଚଳରେ କେମିତି ସଚେତନତା କରାଯାଉଛି?
ସେଇଟା ହେଲା ପ୍ରଥମ ଜିନିଷ ଆମର ହେଇଛି ଆଶାମାନଙ୍କ ଦ୍ୱାରା, କାରଣ ଆଶାମାନେ ହିଁ ଘର ଘର ବୁଲିକି ଯାଇପାରିବେ। ତାଙ୍କ ଠାରୁ ଆଉ କେହି ବେଷ୍ଟ ପର୍ସନ ନାହାନ୍ତି ଯୋଉମାନେ କି ଫିଲ୍ଡ ଷ୍ଟାଫ ଘର ଘର ବୁଲିକି ଯାଇପାରିବେ। ସେଥିପାଇଁ ଆଶାମାନଙ୍କୁ କୁହାହେଇଛି ପ୍ରତି ଘରେ ଯାଇକି ଓଆରଏସ୍ ବାଣ୍ଟିବା ପାଇଁ। ଯୋଉ ଯୋଉ ହାତ ଧୋଇବା, ଗୋଟେ ପ୍ରଥମ ଜିନିଷ ହଉଛି ସାବୁନରେ ହାତ ଧୋଇବା, ତା ଛଡା ପରିଷ୍କାର ପରିଚ୍ଛନ୍ନ ରହିବା, ପାଣିକୁ ସବୁବେଳେ ଫୁଟେଇକିରି ପିଇବା, ସବୁ ଗରମ ଖାଦ୍ୟ ଖାଇବା, ଥଣ୍ଡା ଜିନିଷ ଖାଇବାନି।
ମୋଟାମୋଟି ଭାବେ ପ୍ରଶାସନ ତରଫରୁ
ସବୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। ତା ଛଡା କୋଉ ହସ୍ପିଟାଲରେ କେତେ ମେଡିସିନ ଆମର ରହିଛି, halogen tablet, ORS tablet, zinc tablet, ତା ଛଡା ଯୋଉମାନେ ଆଣ୍ଟି ଡାଇରିଆଲ ମେଡିସିନ, ସାଲାଇନ, ତାପରେ ଇଞ୍ଜେକ୍ଟେବଲ ଆମର ଭୋମିଟିଂ ପାଇଁ ଯାହା ରହିଛି, ସେଗୁଡ଼ା ସବୁ ଷ୍ଟକ୍ ଆମର ସବୁ ରିପୋର୍ଟ ହେଇକି ଅଲରେଡି ଇନଡେଣ୍ଟ କରାହେଇଛି। ତା ଛଡା ଏକ୍ସଟ୍ରା ମେଡିସିନ ବି ଆମର ଷ୍ଟକରେ ରହିଛି, ତାକି ଯଦି ଏକ୍ସଟ୍ରା କିଛି କେତେବେଳେ କଣ ହେଲା ତାହେଲେ।
ତେବେ ଗୋପ ବ୍ଲକର ବିଭିନ୍ନ ଗାଁରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବା ଏବେ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଗୋପ ମେଡିକାଲ ପକ୍ଷରୁ ମେଡିକାଲ ଅଫିସର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀମାନଙ୍କୁ ନେଇ ଏହାର ମୁକାବିଲା କରିବାକୁ ଏକ ବୈଠକ ମଧ୍ୟ କରାଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା ପାଇଁ ପୂରା ସଜାଗ ରହିଛନ୍ତି। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।